ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆପଣଙ୍କର ଲେଟର୍ ହେଇଛି, 21 ତାରିଖରେ ଯେଉଁ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ, ଶିକ୍ଷକ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ମିଟିଂ, ଯେଉଁଟା PTM ଆପଣଙ୍କର ଅଛି, ସେଇ PTMରେ 13ଟି ଟପିକ୍ ଉପରେ ଆଲୋଚନା କରାଯିବ। ଡିଟେଲ୍ସ ଆପଣଙ୍କର ଦିଆଯାଇଛି, ଯେମିତିକି ସମର ଭେକେସନରେ ଆପଣଙ୍କର ଅବକାଶକାଳୀନ ଶିକ୍ଷା ବିଷୟରେ ହେଉ ଏବଂ ବିଭିନ୍ନ ପ୍ରକାରର ଆଲୋଚନା ହେବ। ତ କ'ଣ କ'ଣ ଆଲୋଚନା ହେବ, ସମସ୍ତ ଶିକ୍ଷକମାନେ ଜାଣିବା ଦରକାର। ସେ ନେଇ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ଲେଟର ହେଇଛି, 21 ତାରିଖରେ ହେବ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ, ଶିକ୍ଷକ ତଥା ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ। ଚଳିତ ଶିକ୍ଷାବର୍ଷ 2023-24ର ପ୍ରଥମ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 21/4/2023 ତାରିଖରେ ଶୁକ୍ରବାର ଦିନ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ଏହି ବୈଠକରେ ସମସ୍ତ ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି, ଯେଉଁଟା SMC, SMDCର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରି ଆଲୋଚିତ ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକରେ ଅଂଶଗ୍ରହଣ କରିବେ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଗୋଷ୍ଠୀ ସମ୍ପୃକ୍ତିର ଆବଶ୍ୟକତା ସର୍ବଦା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଉକ୍ତ ବୈଠକରେ ବିଦ୍ୟାଳୟର ବୌଦ୍ଧିକ ଓ ସବୌଦ୍ଧିକ ସମ୍ପର୍କରେ ମୋଟ 13 ଗୋଟି ଏଜେଣ୍ଡା ଆଇଟମ୍ ସମ୍ପର୍କରେ ଆଲୋଚନା କରାଯିବ। ଚଳିତ ଶିକ୍ଷାବର୍ଷରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟକୁ ଶୈକ୍ଷିକ କ୍ୟାଲେଣ୍ଡର ଯୋଗାଇ ଦେଇ ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ନେଇଛନ୍ତି, ଯାହାକି ଓଡ଼ିଶାରେ ଅନନ୍ୟ ଅଟେ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ, ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାପନ ଦିବସ ପାଳନର ପ୍ରାଧାନ୍ୟ, ଶିକ୍ଷା ସଚେତନତା ରଥ ପରିକ୍ରମାର ମହତ୍ତ୍ୱ, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହକାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ, ଅଭିଭାବକଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ ଓ ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା ଇତ୍ୟାଦି ବିଶେଷ ଭାବରେ ଆଲୋଚିତ ହେବ। ଚଳିତ ବର୍ଷ ରାଜ୍ୟ ସରକାର ଗ୍ରୀଷ୍ମ ଅବକାଶରେ ପ୍ରାଥମିକ ଓ ମାଧ୍ୟମିକ ସ୍ତରର ପିଲାମାନଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପ୍ରଦାନ ଓ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ସ୍ତରରେ help desk cum cell centre ପ୍ରଚଳନ ଏକ ଅନନ୍ୟ ଅଭିନବ ପଦକ୍ଷେପ ଅଟେ। ଉକ୍ତ ବୈଠକରେ ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ସୁରକ୍ଷା ସମ୍ବନ୍ଧରେ କିଛି ଭ୍ରାନ୍ତ ଧାରଣା, ଏହାର ସତ୍ୟତା ଓ ସମାଧାନର ପନ୍ଥା ଓ ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା ନିଶ୍ଚିତ ଭାବରେ ପିଲାମାନଙ୍କ ଶିକ୍ଷଣରେ ସହାୟକ ହେବ ଓ ସେମାନଙ୍କ ପିଲାମାନଙ୍କୁ ଏ ସମ୍ବନ୍ଧୀୟ କିଛି ଉପାଦେୟ ତଥ୍ୟ ଦେଇପାରିବେ। ଏହି ସମ୍ବନ୍ଧୀୟ ତଥ୍ୟ ରାଜ୍ୟ ୟୁନିସେଫ୍ କାର୍ଯ୍ୟାଳୟ ଓ cyber crime unit, CID crime branch, ରାଜ୍ୟ ପୋଲିସ ବିଭାଗର ସହାୟତାରେ ପ୍ରସ୍ତୁତ କରାଯାଇଛି। ସର୍ବୋପରି ଉକ୍ତ ସଭାରେ ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା ମାଧ୍ୟମରେ ଆମ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସିଟ୍ ସଂରକ୍ଷଣ, ଡାକ୍ତରୀ ଓ ବୈଷୟିକ ଶିକ୍ଷାରେ ନାମ ଲେଖାଇବା ପାଇଁ ଏକ ନୂତନ ପଦକ୍ଷେପ ବୋଲି ଅଭିଭାବକମାନଙ୍କୁ ସଚେତନ କରାଯିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟ ରୂପାନ୍ତରୀକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ମାଧ୍ୟମରେ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକ, ଶିକ୍ଷା ଅଧିକାରୀ, ପୁରାତନ ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ମାଗଣା ସାଇକେଲ ଯୋଗାଣ, ସ୍କୁଲ ୟୁନିଫର୍ମ ଯୋଗାଣ ଇତ୍ୟାଦି ବିଷୟରେ ବିଶଦ ଭାବରେ ଆଲୋଚନା ହେବ। ସର୍ବଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସହ ଯୋଡ଼ୁଛି ମୋ ସ୍କୁଲ ଅଭିଯାନ, ଯାହାକି କେବଳ ଭାରତର ନୁହେଁ, ବିଶ୍ୱସ୍ତରରେ ପ୍ରଶଂସିତ ହୋଇଆସୁଛି। ସେ ସମ୍ବନ୍ଧରେ ପୁରାତନ ଛାତ୍ରଛାତ୍ରୀଙ୍କର ସହଯୋଗ ଓ ସହାୟତା ବିଦ୍ୟାଳୟର ଉନ୍ନତି ପାଇଁ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏହି ରାଜ୍ୟବ୍ୟାପୀ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଚାଳନା ବିଦ୍ୟାଳୟ ଓ ଉନ୍ନତି କମିଟି ବୈଠକରେ ସମସ୍ତେ ଯୋଗଦାନ କରି ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରୟାସ ଜାରି ରଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତା ସହିତ 13ଟି ପଏଣ୍ଟ ଚାଲନ୍ତୁ ଦେଖିନେବା। ଆପଣଙ୍କର ପଏଣ୍ଟ କରିଦେଇଛି School and Mass Education Department ତରଫରୁ। ତ ଏଇଟା ଦେଖନ୍ତୁ, ଅସେପାର ହୋଇଥିଲା 18/4/2023। ସେଇ ଆପଣଙ୍କର ପିଟିଏମ୍କୁ ନେଇ 21/4/2023 ତାର ଯେଉଁ ଏଜେଣ୍ଡା ଆଇଟମ୍ ଅଛି 13ଟା, ପୁରା ପଏଣ୍ଟ ବାଇ ପଏଣ୍ଟ କରି ଓଡ଼ିଆରେ ଲେଖା ହେଇଛି, ଦେଖିପାରୁଥିବେ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ, ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏକ ପ୍ରୟାସ। 21/4/2023 ଶୁକ୍ରବାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। କାର୍ଯ୍ୟସୂଚୀ କ'ଣ ରହିଛି? ଅଭିଭାବକମାନଙ୍କୁ ପ୍ରଥମେ ସ୍ୱାଗତ ଅଭିଭାଷଣ ପ୍ରଦାନ କରାଯିବ। ତାପରେ 2023-24ର ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ବୁଝାଯିବ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ ବିଷୟରେ ବୁଝାଯିବ। ତାପରେ ଚତୁର୍ଥରେ ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାପନ ଦିବସ ବିଷୟରେ ସଚେତନ କରାଯିବ। ଶିକ୍ଷା ସଚେତନତା ରଥ ପରିକ୍ରମା କରାଯିବ। ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ଦିଆଯିବ। ଅଂଶୁଘାତ ପ୍ରତି ସାବଧାନତା ରହିବ। ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ। ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଯେଉଁଟା ଏଫ୍ଏଲ୍ଏନ୍ ରହିଛି। ଶିକ୍ଷାରେ ଉତ୍କର୍ଷ ଆଣିଛି ଓଡ଼ିଶା। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ତାପରେ ଧନ୍ୟବାଦ ଅର୍ପଣ। ତ ଏଠି ଆପଣଙ୍କର ଡିଟେଲ ଦେଇଛି ଆପଣଙ୍କର ପଏଣ୍ଟ ବାଇ ପଏଣ୍ଟ। ଫାଷ୍ଟ ଅଭିଭାବକମାନଙ୍କୁ ସ୍ୱାଗତ କରିବେ। ସେକେଣ୍ଡ ଦେଖିପାରୁଥିବେ ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର, ତ ତା ଉପରେ କ'ଣ କ'ଣ ଆପଣଙ୍କର ଅଛି। 21 81 ଦିନ ଛୁଟି ଦିବସ, 53ଟି ରବିବାର ରହିଛି, 232 ଗୋଟି କାର୍ଯ୍ୟ ଦିବସ, ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ସଶୈକ୍ଷିକ କାର୍ଯ୍ୟକ୍ରମ, କ୍ଲବ, କ୍ୟାବିନେଟ୍ ଗଠନ ସମ୍ପୃକ୍ତ କାର୍ଯ୍ୟକ୍ରମ, ତ ତାର ଡିଟେଲ୍ସ ଆସିଛି। ତାପରେ ମାଗଣା ପାଠ୍ୟପୁସ୍ତକ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣାର ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି, ତାର ଡିଟେଲ୍ସ ଆପଣଙ୍କର। ପ୍ରବେଶ ଉତ୍ସବ ପୂର୍ଣ୍ଣ ଉପସ୍ଥାପନ ଦିବସ କରିବାର ଉଦ୍ଦେଶ୍ୟ କ'ଣ? ଏପ୍ରିଲ ମାସ 3 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ସେଇଭଳିଆ ଆପଣଙ୍କର ସବୁ ଦେଇଛି। ଶିକ୍ଷା ସଚେତନତା ରଥ ପରିକ୍ରମା ହେଉ, ତାପରେ ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ। ଏଇଟା ଦେଖନ୍ତୁ, ଚଳିତ ବର୍ଷ ଏପ୍ରିଲ 3 ତାରିଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲା। ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର 11/4/2023 ତାରିଖ ଠାରୁ ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ବିଦ୍ୟାଳୟର ସମୟ ନିର୍ଘଣ୍ଟ ସକାଳ 7ଟାରୁ 11ଟା 30 ପର୍ଯ୍ୟନ୍ତ ଉଲ୍ଲେଖ ହୋଇଥିଲା। ସମସ୍ତ ବିଦ୍ୟାଳୟ ଗୁଡ଼ିକ ଆବଶ୍ୟକ ପରିମାଣର ବିଶୁଦ୍ଧ ପାନୀୟ ଜଳ, ଦ୍ରବଣ, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ବିଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କର 11ରୁ 16 ଯାଏଁ ଯେଉଁ ବନ୍ଦ ରହିଥିଲା, 6ଟା 30ରୁ 11ଟା ଯାଏଁ କରାଯାଇଥିଲା, ତା ଉପରେ ଡିଟେଲ୍ସ ଲେଖା ହେଇଛି। ତା ସହିତ ପାଠପଢ଼ା ବ୍ୟତୀତ ଘରେ ବିଭିନ୍ନ ପ୍ରକାର ସବୌଦ୍ଧିକ କାର୍ଯ୍ୟରେ ମନୋନିବେଶ କରିବେ। ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଡିଟେଲ୍ସ ଦେଇଦେଇଛି, ଏହା ଦେଖିପାରିବେ ଆପଣଙ୍କର। ମୁଁ ତାର PDF ମୋର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଛାଡ଼ିଦେବି, ଦେଖିନେବେ। ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଓ ଏହାର ସମାଧାନ, ଆପଣଙ୍କର ଏଇଭଳି ପଏଣ୍ଟ ବାଇ ପଏଣ୍ଟ କରି ଦେଇଛି, ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପଢ଼ିବେ, ବହୁତ ସମୟ ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ଫର୍ମାଟ୍, ଯେଉଁ ଆଟେଣ୍ଡାନ୍ସ ଆପଣଙ୍କର ରହିଛି, ତାର ଫର୍ମାଟ୍ ଆସିଯାଇଛି, ସମ୍ପୂର୍ଣ୍ଣ ଦିଆହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।